ଧନ୍ୟବାଦ ସୋରେନ ବାବୁ। ଏ ଯୋଉ ବହିଟା, ଏଇଟା ମୋର ପ୍ରକୃତରେ ଚତୁର୍ଥ ଲେଖା। ଆଗରୁ ଦୁଇଟା ସାରିଥିଲି, କିନ୍ତୁ ଏଇଟା ଫାଷ୍ଟ ଆଗତୁରା ପବ୍ଲିଶ କରିଦେଲି। ଏ ବହିରେ ନାଁ ଭୁଲ, ଯୋଉ ଶରତ ରାଉତ ନାଁ, ସେ ଆଉ ଗୋଟେ କିଏ, ଗାଁ ନାଁ ଯୋଉ ଲେଖା ହେଇଛି ତାହା ବି ଠିକ ନୁହଁ, ଯୋଉ ସମୟ ଲେଖା ହେଇଛି ତାହା ବି ଠିକ ନୁହଁ। କିନ୍ତୁ ବାକି ଯାହା କିଛି ଲେଖିଛି, ଯାହା ମୁଁ ଦେଖିଛି ସେଇଟା ହିଁ ଲେଖିଛି। ମୁଁ କେବେ ଦେଖିଥିଲି? 60 ଦଶକରେ, ପୁରା 4 ବର୍ଷର ପୁରା ଗାଁରେ ସେଇ କଥା ହିଁ ଲେଖିଛି। କିନ୍ତୁ ୟା ଭିତରେ ମୁଁ ଅନେକ ମତ ଦେବାକୁ ଚେଷ୍ଟା କରିଛି, କିନ୍ତୁ ଗପ ଛଳରେ, ସିଧା କାହାକୁ ଆକ୍ଷେପ କରି ଲେଖିନି। ଏମିତି ଲେଖିଛି ଯେ ମୁଁ ଦେଖୁଛି ଛୋଟ ପିଲାଟେ ସବୁ ବାଜା ବଜେଇ ବଜେଇକିରି ଦିଅଁକୁ ନେଇ ନେଇ ଯାଉଛନ୍ତି। ଆମ ଆଡ଼େ ଦିଅଁ କହନ୍ତି, ବିମାନ ଯାଉଛି ବା ବିଭିନ୍ନ ପ୍ରକାର ନେଉଛନ୍ତି। ମନ୍ଦିର ପାଖକୁ ପ୍ରସେସନ ଯାଉଛି, ଆଗରେ ଆମ ଗାଁର ପାଣମାନେ ବାଜା ବଜାଉଛନ୍ତି। ଯେମିତି ମନ୍ଦିର ପାଖ ହେଇଯିବ ସେ ସାଇଡକୁ ପଳେଇବେ, ଦୁଆର ଆଗରୁ ଯଥେଷ୍ଟ ଆଗରୁ ସେ ପଛରେ ରହିଯିବେ, ସେ ସାଇଡକି ଚୁପଚାପ ପଳେଇବେ। ଏହାଦ୍ୱାରା ମୁଁ ଯିଏ ଯେମିତି ତାହା ବୁଝିବ ଯେ ସେମାନେ ଲିଡ୍ କରିବେ ଡ୍ରମର ହେଇକିରି, କିନ୍ତୁ ଗେଟ୍ ସାମ୍ନାରୁ ସାଇଡକୁ ପଳେଇବେ। ମୁଁ ଆଉ ବି ଲେଖିଛି ଯେ ଏ ଗପ ପୁରା ଗୋଟେ ଷ୍ଟୋରି ରହିଛି, ଆଉ ଷ୍ଟୋରିର ଯେ ମେନ୍ କ୍ୟାରେକ୍ଟର ସେ ସେଇ ଦ୍ୱିତୀୟ ଶ୍ରେଣୀରେ ପଢୁଛି ଲୋକଟା, ପିଲାଟେ, ତାରି ସାଙ୍ଗମାନେ ସିଏ ଯେମିତି ଦେଖିଛନ୍ତି ସେଇ କଥା ହିଁ ଲେଖିଛି। ମୁଁ ଲେଖିଛି ଯେ କେତେ ରକମର ଭୂତ ଅଛନ୍ତି ଏବଂ ଭୂତରେ ହାଇରାର୍କି କ'ଣ। ସବୁଠୁ ବଡ଼ ଭୂତ ହେଲା ବ୍ରହ୍ମରାକ୍ଷସ। ସେ କେମିତି ଜଣେ ବ୍ରହ୍ମରାକ୍ଷସ ହବ, ଆଉ ସେ ତାର କ୍ୟାରେକ୍ଟର କ'ଣ, ସେ କାହାକୁ ଦମନ କରିପାରିବ, ସେ କେମିତି ଶାସନ କରିପାରିବ, ବ୍ରହ୍ମରାକ୍ଷସ କେମିତି ସୃଷ୍ଟି ହଉଥିଲା। ବା ସବୁଠୁ ଛୋଟ ଚିରଗୁଣି ବା ଆଉ ତାଠୁ ଗୋଟେ ଛୋଟ ସମସ୍ତଙ୍କୁ ଡରେ, କେବଳ ଛୋଟ ଛୁଆଙ୍କୁ ବା ବିଧବା ସ୍ତ୍ରୀ ଲୋକମାନଙ୍କୁ ଡରେଇ ପାରେ। ମୁଁ ସେ କଥା ଲେଖିଛି ଯୋଉଥିରେ ଲୋକମାନେ ପୁରାପୁରି ବିଶ୍ୱାସ କରୁଥିଲେ। ବା ମୁଁ ଲେଖିଛି ମୁଣ୍ଡପୋତା କେଳା କଥା, ଯିଏ ସବୁ ଖାଉଥିଲା, ଯିଏ ସବୁ କିଛି ଖାଏ, ସବାଖିଆ ତାକୁ କହନ୍ତି, ସେ ସବୁ କିଛି ଖାଏ। ଏବଂ ତାର ଛୁଆକୁ କେମିତି ଜମିଦାରଙ୍କର ଯେତେବେଳେ ଘରଟା ପଥର ଘର ଫାଟିଗଲା, ତାକୁ କେମିତି ବଳି ପକେଇଦେଲେ, ସେ କଥା ଲେଖିଛି। ବା ଯେଉଁମାନଙ୍କୁ ଅଛୁଆଁ କୁହନ୍ତି, କାନରେ ପଇତା ଦେଇକିରି ବହୁତ ଅନ୍ଧାର ରାତିରେ ସେ ସାହି ଭିତରକୁ ଯାଆନ୍ତି, ଲୋକମାନେ ଦେଖିକିରି କ'ଣ ଆଲୋଚନା କରନ୍ତି। ମୁଁ ଏଇ କଥା ହିଁ ଲେଖିଛି। ବା ପୂଜା ପର୍ବାଣୀ କେମିତି ହୁଏ ଲେଖିଛି। ସମାଜକୁ ସିଧା କିଛି କାହାକୁ ଆକ୍ଷେପ କରିନି, କିନ୍ତୁ ଏହାଦ୍ୱାରା ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ସମାଜ କେମିତି ଥିଲା ବା କ'ଣ ପରିବର୍ତ୍ତନ, ସେ କଥା ଲେଖିନି। ଯିଏ ଯେମିତି ଆପଣ ବୁଝିବେ, କିନ୍ତୁ ଯାହା ବି ଲେଖିଛି ଗୋଟେ ଛୋଟ ପିଲାର ଅଙ୍ଗ ଦେଖା, ମାନେ ଆଖିରେ ଯାହା ଦେଖିଛି, ଯାହା ଶୁଣିଛି, ସେଇ କଥା ହିଁ ଲେଖିଛି। କିନ୍ତୁ ଆଉ ଯୋଉ ମୋର ତିନିଟା ବହି ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ପଲିଟିକାଲ ସାଟାୟାର, ଡେମୋକ୍ରାସି ଉପରେ ଯୋଉ ମକରି ହଉଛି ମୁଁ ତାରି ଉପରେ ଲେଖିଛି, ବେଦିକ ଡେମୋକ୍ରାସି କଥା କହିକିରି, କିନ୍ତୁ କ୍ୟାରେକ୍ଟର କିଛି ଏସେ ନୁହଁ, କ୍ୟାରେକ୍ଟର ଅଛନ୍ତି ସେ ବିଷୟରେ ଲେଖିଛି। ସେଟା ଅଲମୋଷ୍ଟ 90% ସରିଯାଇଛି। କିନ୍ତୁ ବେଶୀ ଗବେଷଣା କରିକି ଯୋଉ ବହି ଲେଖିଥିଲି ସେ ହେଲା ଦି ଡ୍ୟାନ୍ସିଂ ବୁଦ୍ଧା। ଏଇଟା ଓରିଜିନାଲ ଆମର ଓଡ଼ିଶାର ଫିଲୋସଫି ତତ୍ତ୍ୱ ବଜ୍ରଯାନ, ବୁଦ୍ଧ ଧର୍ମର ଗୋଟେ ଅଙ୍ଗ, ବଡ଼ ଅଙ୍ଗ, ଯୋଉଟା ଓଡ଼ିଶାରେ ହିଁ ସୃଷ୍ଟି ହେଇଥିଲା। ଓଡ଼ିଶାର ଓରିଜିନାଲ ଧର୍ମ ହେଲା ବଜ୍ରଯାନ। ଆଉ ସବୁଠୁ ବଡ଼ ବଡ଼ ଯୋଉ ବଡ଼ କଣ ସେମାନେ ହେଲେ ପ୍ରାୟ ଓଡ଼ିଶା ବେଙ୍ଗଲ ଅଞ୍ଚଳର। ତ ସେ ବିଷୟରେ ସେ ତତ୍ତ୍ୱଟା କ'ଣ, ମୁଁ ସିଧା ଫିଲୋସଫିର ଛାତ୍ର, କିନ୍ତୁ ଫିଲୋସଫି ବିଷୟରେ ନ ଲେଖି ଗପ ହିସାବରେ ଲେଖିଛି। ଏବଂ ସପ୍ତମ ଏଇ ଯୋଉ 7th ସେଞ୍ଚୁରୀରେ ଓଡ଼ିଶାର ଅବସ୍ଥା କ'ଣ ତାକୁ ନେଇକିରି ଲେଖିଛି। ଆଉ ଗୋଟେ ଲିଭିଂ ଆନିମାଲିଷ୍ଟ, ସେଟା ମୁଁ ଲେଖିଛି ଯେ ମଣିଷମାନେ ମଣିଷଠୁ ନ ଶିଖି ପଶୁମାନଙ୍କଠୁ, ଆଉ ଥରେ କହୁଛି, ମଣିଷମାନେ ଏ ଯୋଉ ଗୁରୁ ଅଛନ୍ତି ବା ଯୋଉ ଗୋଟେ ଲିଡର୍ସ ଅଛନ୍ତି ତାଙ୍କଠୁ ନ ଶିଖିକିରି, ବାପା ମାଙ୍କଠୁ ମଧ୍ୟ ତାଙ୍କଠୁ ନ ଶିଖିକିରି ଯଦି ପଶୁମାନଙ୍କ ଠାରୁ ଶିଖିବେ, ତାହେଲେ ସେମାନେ ଭଲ ମଣିଷ ହେବେ।
ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ସନ୍ଧ୍ୟାରେ ଆମମାନଙ୍କ ସହିତ କଟେଇଲେ। Thank you.